ହୀରାକୁଦରେ ଖୋଲିଯିବ ସବୁ ଗେଟ୍, ଭାସିଯିବ ଅଧା ଓଡ଼ିଶା। ହଁ, ଏବେ ରାଜ୍ୟକୁ ମାଡ଼ି ଆସୁଛି ଭୟଙ୍କର ବନ୍ୟା। ଆଉ ଏ ବନ୍ୟାରେ ପୁରା ଭାସିଯିବ ଓଡ଼ିଶା। ହୀରାକୁଦ ଡ୍ୟାମରେ 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ହୀରାକୁଦ ଡ୍ୟାମର ଉପର ମୁଣ୍ଡରେ ଇବ୍ ନଦୀ ଓ ଭେଡ଼େନ ନଦୀର ଜଳସ୍ତର ହ୍ରାସ ପାଇଥିବାରୁ ଏବେ ହୀରାକୁଦ ଜଳଭଣ୍ଡାରକୁ ବନ୍ୟା ଜଳ ଗତକାଲି ଅପେକ୍ଷା କମ୍ ପ୍ରବେଶ କରୁଛି। ସେପଟେ ଛତିଶଗଡ଼ରେ ପ୍ରବଳ ବର୍ଷା ହୋଇଥିବାରୁ ଆଗକୁ ଏହି ବନ୍ୟା ପାଣି ହୀରାକୁଦ ଡ୍ୟାମରେ ବିଳମ୍ବିତ ରାତି ସୁଦ୍ଧା ପ୍ରବେଶ କରିବ। ତେବେ ଏହାରି ଭିତରେ ମୁଣ୍ଡୁଳିରେ ପହଞ୍ଚିଲାଣି ହୀରାକୁଦ ପାଣି। ହୀରାକୁଦ ଡ୍ୟାମର 20ଟି ଗେଟ୍ ଦେଇ ନିଷ୍କାସିତ ହେଉଥିବା ଏହି ବନ୍ୟା ଜଳ ମୁଣ୍ଡୁଳିରେ ପହଞ୍ଚି ସାରିଲାଣି ବୋଲି ଆକଳନ କରାଯାଉଛି। ଆଉ କିଛି ସମୟ ପରେ ପୁରା ଭାସିଯିବ କଟକ, ଭୁବନେଶ୍ୱର। ହଁ, ହୀରାକୁଦ ଡ୍ୟାମର ବାମ ପଟେ 13ଟି ଓ ଡାହାଣ ପଟେ 7ଟି ଗେଟ୍ ଦେଇ ଏବେ ପାଣି ନିଷ୍କାସିତ ହେଉଛି। କଟକର ମୁଣ୍ଡୁଳିରେ ପହଞ୍ଚିଲାଣି ହୀରାକୁଦ ପାଣି। ଆଉ କିଛି ସମୟ ମଧ୍ୟରେ ପୁରା ଭାସିଯିବ ଭୁବନେଶ୍ୱର। ଆଉ କେହି ରହିବେନି, ଘର ଦ୍ୱାର ସବୁ ଭାସିଯିବ, ଗୋରୁ ଗାଈ ମଧ୍ୟ ସବୁ ଭାସିଯିବେ। ତେଣୁ ଏବେଠୁ ସାବଧାନ ହେଇଯାଅ, ଏବେଠୁ ସମସ୍ତେ ସତର୍କ ହେଇ ରୁହ, କାରଣ ମାଡ଼ି ଆସୁଛି ଓଡ଼ିଶାକୁ ବଡ଼ ବିପଦ। ହୀରାକୁଦ ନଦୀ ବନ୍ଧରେ ମୋଟ 98ଟି ଗେଟ୍ ରହିଛି। ସେଥିରୁ 64ଟି ସ୍ଲୁଇସ୍ ଗେଟ୍ ଓ 34ଟି କ୍ରେଷ୍ଟ ଗେଟ୍ ରହିଛି। ତେବେ ହୀରାକୁଦ ନଦୀବନ୍ଧରେ ସର୍ବୋଚ୍ଚ ଜଳଧାରଣା କ୍ଷମତା 630 ଫୁଟ ରହିଛି, କିନ୍ତୁ ଏବେ ଅଧିକ ହୋଇଯାଇଛି। ଫଳରେ ହୀରାକୁଦ ଜଳଭଣ୍ଡାରର ସମସ୍ତ ଜଳ ଏବେ ମୁଣ୍ଡୁଳିରେ ଆସି ପହଞ୍ଚିଲାଣି। ଆହୁରି ଖୋଲିପାରେ ହୀରାକୁଦ ଗେଟ୍, ଯାହାଫଳରେ ଏବେଠୁ ବେହାଲ ହେଲାଣି ବନ୍ୟା ଜଳ। ଛତିଶଗଡ଼ରେ ମଧ୍ୟ ପ୍ରବଳ ବର୍ଷା, ଆଉ ରାତି ସୁଦ୍ଧା ହୀରାକୁଦ ପହଞ୍ଚିପାରେ ବନ୍ୟା ପାଣି। ସେପଟେ ହୀରାକୁଦର ଗେଟ୍ ଖୋଲା ହେଲା ପରେ ଧସି ଯାଇଛି ବୈତରଣୀ ବନ୍ଧ। ପ୍ରବଳ ବର୍ଷାରେ ମଧ୍ୟ ଚାଷୀମାନେ ପ୍ରଭାବିତ ହୋଇପଡ଼ିଛନ୍ତି। ଏ ବର୍ଷର ପ୍ରଥମ ବନ୍ୟା ଜଳ କଟକ ମୁଣ୍ଡୁଳିରେ ପହଞ୍ଚିଛି। ଉପର ମୁଣ୍ଡରେ ଲଗାଣ ବର୍ଷା ପରେ ରବିବାର ପର୍ଯ୍ୟାୟକ୍ରମେ ହୀରାକୁଦ 20 ଗେଟ୍ ଦେଇ ଜଳ ନିଷ୍କାସନ କରୁଥିବା ବେଳେ ଆଜି ମୁଣ୍ଡଳିରେ ଏହା ପହଞ୍ଚିଛି। ତେବେ ପ୍ରଥମ ବନ୍ୟା ଜଳ ମୁଣ୍ଡଳିରେ ପହଞ୍ଚିବା ପରେ ଧୀରେ ଧୀରେ ଫୁଲୁଛି ମହାନଦୀ। ବର୍ତ୍ତମାନ ମହାନଦୀରେ 80,000 କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ ଧୀରେ ଧୀରେ ଜଳସ୍ତର ବୃଦ୍ଧି ପାଉଛି। ତେବେ ଆଜି ରାତି ସୁଦ୍ଧା 5 ଲକ୍ଷ କ୍ୟୁସେକ୍ ପାଣି ମୁଣ୍ଡୁଳି ଅତିକ୍ରମ କରିବ ବୋଲି ଆକଳନ କରାଯାଉଛି। ତେଣୁ ଯିଏ ଯେଉଁଠି ଅଛନ୍ତି ସେଇଠି ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ, ଘରୁ ଆଉ ବାହାରନ୍ତୁ ନାହିଁ, କାରଣ ଏବେ ରାସ୍ତାଘାଟ ହେଇଯିବ ଜଳମୟ। ଏଥର ସତର୍କ ହେଇ ଯିବା ଆସିବା କରନ୍ତୁ। ଯେଉଁ ଜାଗାରେ ସୁରକ୍ଷିତ ସେଇ ସ୍ଥାନକୁ ଯାଆନ୍ତୁ। ଆବଶ୍ୟକତା ନଥିଲେ ଘରୁ ଆଉ ବାହାରନ୍ତୁ ନାହିଁ, କାରଣ ହୀରାକୁଦ ପାଣି ସମସ୍ତଙ୍କୁ ବୁଡ଼ାଇ ନେବ। Bureau report, Biraja news.